ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ 6 ସେମିଷ୍ଟର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କର୍ 13ରେ ବୃକ୍ଷାୟୁର୍ବେଦ। ତ ପିଲାମାନେ, ଆଜି ଆମେ ବୃକ୍ଷାୟୁର୍ବେଦରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନକୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଯେଉଁ ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଠିକ୍ ଅଛି ପିଲାମାନେ, ଦେଖନ୍ତୁ, ଆମର କ୍ୱେଶ୍ଚନଟି ରହିଛି, ବୃକ୍ଷରୋପଣ ବିଧିମ୍ ଆଲୋଚୟତ୍ ଅଥବା ବୃକ୍ଷାଣାଂ ବଂଶ ବିସ୍ତାରାର୍ଥಂ ପ୍ରଦର୍ଶିତା ବିଧୟ କାହା ସୋ ଉଦାହରଣ ବିମର୍ଶୟତ୍। ତ କ'ଣ କହୁଛି ଦେଖ, ବୃକ୍ଷ ମନୁଷ୍ୟମାନଙ୍କର ବନ୍ଧୁ ରୂପେ କେଉଁ ପ୍ରାଚୀନ ଯୁଗରୁ ପ୍ରଚଳିତ। ବୈଦିକ କାଳରୁ ବୃକ୍ଷ ପୂଜା ପ୍ରଚଳିତ। କେବଳ ଭାରତବର୍ଷ ନୁହେଁ, ଅପିତୁ ଦେଶ ବିଦେଶରେ ମଧ୍ୟ ବୃକ୍ଷ ପୂଜା ପରିଲକ୍ଷିତ ହୋଇଥାଏ। ଅଶ୍ୱତ୍ଥ ପ୍ରଭୃତି ବୃକ୍ଷମାନଙ୍କର ବହୁଳ ପୂଜା କରାଯାଏ। ଏ ବିଷୟରେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଓଝା ମହାଶୟଙ୍କର Ashwath in Everyday Life as Related in Puranas, published by Sandip Prakashan, Delhi ଗ୍ରନ୍ଥରେ ବିସ୍ତୃତ ଭାବେ ଆଲୋଚିତ ହୋଇଛି। ଶ୍ରୀମଦ୍ ଭଗବତ ଗୀତାରେ ଅଶ୍ୱତ୍ଥ ବୃକ୍ଷକୁ ଦାର୍ଶନିକ ଦୃଷ୍ଟିକୋଣରୁ ଆଲୋଚନା କରାଯାଇଛି। ରାମାୟଣରେ ମଧ୍ୟ ବୃକ୍ଷର ବର୍ଣ୍ଣନା ଦେଖିବାକୁ ମିଳେ। ରାମସେନାର ବାନରମାନେ ବୃକ୍ଷଗୁଡ଼ିକୁ ଆୟୁଧ ରୂପେ ବ୍ୟବହାର କରୁଥିଲେ। କାବ୍ୟ, ନାଟକ ପ୍ରଭୃତିରେ ମଧ୍ୟ କବିଗଣ ପ୍ରକୃତି ବର୍ଣ୍ଣନା ପ୍ରସଙ୍ଗରେ ବୃକ୍ଷମାନଙ୍କର ବର୍ଣ୍ଣନା କରିଛନ୍ତି। କବି କୁଳଗୁରୁ କାଳିଦାସଙ୍କର ମେଘଦୂତ କାବ୍ୟଟି ଏଥିପାଇଁ ଉଲ୍ଲେଖନୀୟ। ବୃକ୍ଷ ପାଇଁ ହିଁ ଆମେ ବଞ୍ଚି ରହିଛେ। ସେ ହିଁ ମାନବର ସୁସ୍ଥ ଜୀବନର କାରଣ। ଆମେ ଆମ ନିଶ୍ୱାସରେ ଛାଡ଼ୁଥିବା ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷ ଶୋଷଣ କରି ତା'ର ପତ୍ରର ହରିତ୍କଣା, ଆଲୋକ ଓ ଜଳ ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତି କରେ ଓ ବିଶୁଦ୍ଧ ଅମ୍ଳଜାନ ତ୍ୟାଗ କରେ। ସେହି ଅମ୍ଳଜାନ ଗ୍ୟାସ୍ ହିଁ ମାନବ ପ୍ରଶ୍ୱାସରେ ଗ୍ରହଣ କରେ। ତେଣୁ ମାନବ ଓ ବୃକ୍ଷ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ତା ସହିତ ଗୋଟିଏ ବିନା ଅନ୍ୟଟି ବଞ୍ଚିବା ଅସମ୍ଭବ। ତା ଛଡ଼ା ବୃକ୍ଷ ମୃତ୍ତିକା ସଂରକ୍ଷଣ କରିଥାଏ। ବାୟୁମଣ୍ଡଳରେ ବର୍ଷା କରାଇବା ପାଇଁ ବୃକ୍ଷ ହିଁ ଦାୟୀ। ତେଣୁ ମାନବ ଜୀବନର ହିତ ସାଧନ କରୁଥିବା ଏହି ବୃକ୍ଷର ରୋପଣ ବିଧି ବିଷୟ ବରାହ ମିହିରଙ୍କ ବୃକ୍ଷାୟୁର୍ବେଦରେ ପ୍ରଚଳିତ ହୋଇଛି। କେଉଁଭଳି ବୃକ୍ଷ ସବୁ କେଉଁ ସମୟରେ ରୋପଣ କରାଯିବା ଉଚିତ, ସେ ବିଷୟରେ ବର୍ତ୍ତମାନ କୁହାଯାଇଛି। ଯେଉଁ ବୃକ୍ଷରେ ଶାଖାଜାତ ହୋଇଛି, ସେଭଳି ବୃକ୍ଷକୁ ବର୍ଷା ଋତୁର ପ୍ରାରମ୍ଭରେ ଅର୍ଥାତ୍ ଆଦ୍ୟ ଆଷାଢ଼ରେ ରୋପଣ କରାଯିବା ଉଚିତ। ଯେଉଁ ବୃକ୍ଷର କାଣ୍ଡ ବଳିଷ୍ଠ, ସେଭଳି ବୃକ୍ଷକୁ ବର୍ଷା ଋତୁର ମଧ୍ୟଭାଗରେ ଅର୍ଥାତ୍ ଶ୍ରାବଣ ମାସରେ ରୋପଣ କରାଯିବା ଉଚିତ। ଗୋଟିଏ ବୃକ୍ଷକୁ ଯେତେବେଳେ ଅନ୍ୟ ଏକ ସ୍ଥାନରେ ପ୍ରତିରୋପଣ କରାଯିବ, ସେତେବେଳେ ପୂର୍ବରୁ ବୃକ୍ଷଟି ଯେଉଁ ଦିଗକୁ ଥିଲା, ପ୍ରତିରୋପଣରେ ମଧ୍ୟ ସେହି ଦିଗକୁ ରହିବ। ଗୋଟିଏ ବୃକ୍ଷକୁ ଗୋଟିଏ ସ୍ଥାନରେ ନେଇ ଅନ୍ୟ ଏକ ସ୍ଥାନରେ ଲଗାଇଲେ ସେଥିରେ ଅନେକ ରୋଗ ଧରିବାର ଆଶଙ୍କା କରାଯାଏ। ଅନେକ କବକୀୟ ସଂକ୍ରମଣ ବା ଅନ୍ୟାନ୍ୟ ସଂକ୍ରମଣ ଯୋଗୁଁ ଅନେକ କଲମୀ ନଷ୍ଟ ହୋଇଯାଏ। ଏହି ରୋଗମାନଙ୍କରୁ ବୃକ୍ଷକୁ ରକ୍ଷା କରିବାକୁ ହେଲେ ଘିଅ, ବେଣା ଚେର, ରାଶି, ମହୁ, ବିଡ଼ଙ୍ଗ, କ୍ଷୀର ଓ ଗୋବର ଏହି ଦ୍ରବ୍ୟମାନଙ୍କୁ ଏକାଠି କରି ବାଟି ବୃକ୍ଷର ମୂଳଠାରୁ ଅଗ ପର୍ଯ୍ୟନ୍ତ ଲେପନ କରି ତାପରେ ସେହି ବୃକ୍ଷକୁ ଅନ୍ୟ ସ୍ଥାନରେ ଲଗାଯିବା ଉଚିତ। ବୃକ୍ଷକୁ ଉପଯୁକ୍ତ ପ୍ରକାରେ ଲେପନ କରି ଶାନ୍ତ ଚିତ୍ତରେ ଜଳସେଚନ କରି ପୂଜା କରାଇ ବୃକ୍ଷକୁ ଲଗାଯିବା ଉଚିତ। ଏପରି କରିବା ଦ୍ୱାରା ରୋପିତ ହୋଇଥିବା ବୃକ୍ଷ ପୂର୍ବରୁ ପତ୍ର ସହିତ ସତେଜ ଭାବରେ ବଢ଼ିବାକୁ ଲାଗେ। ଯେଉଁ ବୃକ୍ଷ ରୋପଣ କରାଯାଇଥାଏ, ତାକୁ ଋତୁ ଅନୁସାରେ ଜଳସେଚନ କରାଯାଇଥାଏ। ଗ୍ରୀଷ୍ମ ଋତୁରେ ରୋପିତ ବୃକ୍ଷକୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଜଳସେଚନ କରାଇବାକୁ ପଡ଼ିଥାଏ। ଶୀତ ଋତୁରେ ଗୋଟିଏ ଲେଖାଏଁ ଦିନ ଛାଡ଼ି ଜଳସେଚନ କରାଯାଇଥାଏ ଓ ବର୍ଷା ଋତୁରେ ଭୂମିର କ'ଣ ନା ଶୁଷ୍କତା ଦେଖି ଜଳସେଚନ କରାଯାଇଥାଏ। ଜାମୁ, ବେତସ, ବାନିର, କଦମ୍ବ, ଡିମିରି, ଅର୍ଜୁନ, ଡାଳିମ୍ବ, ଟଭା, ଦ୍ରାକ୍ଷା, ଜେଉଟ, ଅଶୋକ, କରଞ୍ଜ, ତିଳକ, ପଣସ, ପାଣି କଖାରୁ ଓ ଆମ୍ବଡ଼ା ଏହି ଷୋଡ଼ଶ ପ୍ରଜାତିର ବୃକ୍ଷ ବହୁ ଜଳଯୁକ୍ତ ଭୂମିରେ ବିକଶିତ ହୁଅନ୍ତି ବୋଲି ବିଦିତ ଅଛି। ଏହିସବୁ ଗଛମାନଙ୍କରେ ଅଧିକ ଜଳସେଚନ କରିବା। ବୃକ୍ଷ ଲଗାଇବାକୁ ହେଲେ ତାକୁ ଉପଯୁକ୍ତ ସ୍ଥାନ ଦେଖି ଲଗାଇବାକୁ ହେବ, ଯାହା ଫଳରେ ବୃକ୍ଷଟି ଭଲ ଭାବେ ବଢ଼ିପାରିବ ଓ ଉପଯୁକ୍ତ ଫଳ ଦେଇପାରିବ। ଦୁଇଟି ଗଛ ମଧ୍ୟରେ ବ୍ୟବଧାନ 20 ହାତ ବା 30 ଫୁଟ ବୃକ୍ଷର ସର୍ବୋତ୍ତମ ବ୍ୟବଧାନ। ଗଛ ଗଛ ମଧ୍ୟରେ 16 ହାତ ବା 24 ଫୁଟ ସାଧାରଣ ବ୍ୟବଧାନ ଓ 12 ହାତ ବା 18 ଫୁଟ ବୃକ୍ଷର ସର୍ବନିମ୍ନ ବ୍ୟବଧାନ ବୋଲି ବରାହ ମିହିରଙ୍କ ବୃକ୍ଷାୟୁର୍ବେଦରେ ପ୍ରଚଳିତ। ବୃକ୍ଷ ବୃକ୍ଷ ମଧ୍ୟରେ ଯେଉଁ ଉପଯୁକ୍ତ ବ୍ୟବଧାନ ରକ୍ଷା କରାଯିବା ଉଚିତ, ନଚେତ୍ ବୃକ୍ଷ ଆବଶ୍ୟକ ପରିମାଣର ଫଳ ଦେଇପାରିନଥାଏ।
ପାଖାପାଖି ଯେଉଁ ଦୁଇଟି ବୃକ୍ଷରୋପଣ କଲେ ବୃକ୍ଷ ଗୁଡ଼ିକ ପରସ୍ପରକୁ ସ୍ପର୍ଶ କରିବା ଦ୍ୱାରା ସେମାନଙ୍କର ମୂଳ ଗୁଡ଼ିକ ଛନ୍ଦି ହୋଇଯାଇଥାଏ। ମୂଳ ଛନ୍ଦି ହେବା ଦ୍ୱାରା ବୃକ୍ଷ ପୀଡ଼ିତ ହୋଇ ଯଥେଷ୍ଟ ଫଳ ଦେଇପାରନ୍ତି ନାହିଁ। ଏହିସବୁ ନିୟମ ଅନୁସାରେ ଗୋଟିଏ ବୃକ୍ଷରୋପଣ କରାଗଲେ ତାହା ଆବଶ୍ୟକ ଅନୁସାରେ ଫଳ ଦେଇ ଉପକୃତ କରିଥାଏ। ତ ପିଲାମାନେ, ଏ କ୍ୱେଶ୍ଚନର ଆନ୍ସରକୁ ନେଇକି ସମସ୍ତେ ପ୍ରିପେୟାର ହୁଅନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ନେଇକି ଆଲୋଚନା କରିବା। Thanks for watching.